ବନ୍ଦେ ବାଣୀ ବିନାୟକମ୍। ବାଣୀ ବିନାୟକ ଲର୍ଣ୍ଣିଂ ଶେରଗଡ଼, BBL ଶେରଗଡ଼କୁ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ଏଇ ଲର୍ଣ୍ଣିଂ କାର୍ଯ୍ୟକ୍ରମରେ ମୁଁ କିଛି ଗୋଟେ ପ୍ରୟାସ କରୁଛି, ଯେଉଁଗୁଡ଼ାକ କୋର୍ସ ବଦଳିଲେ ମଧ୍ୟ ବଦଳିବେନି, ଯେଉଁଟା ନିହାତି ଆମ ଲୋଡ଼ା, ସେମିତି କେତେ ଭିଡ଼ିଓ ମୁଁ ପ୍ରସ୍ତୁତି କରିବା ଲାଗିଛି। ପ୍ରାୟ 2 ବର୍ଷ, ପ୍ରାୟ 3 ବର୍ଷ ହେଇଯିବ, 2017ରୁ ଏହା ଆରମ୍ଭ ହେଲାଣି। ଆଉ ଆସ୍ତେ ଆସ୍ତେ ପ୍ରଥମେ ମୁଁ ଅକ୍ଷାଂଶ ଦ୍ରାଘିମା ଉପରେ କଲି। ଅକ୍ଷାଂଶ ଦ୍ରାଘିମା ଯେହେତୁ ନିହାତି ଆମର ଲୋଡ଼ା, ଭୂଗୋଳ ପାଇଁ ସେଇଟା ଆବଶ୍ୟକ। ତାପରେ ଭାଷା ଶିକ୍ଷଣ, ଭାଷା ଶିକ୍ଷଣରେ ଅନ୍ତତଃ ଆମର ଯେହେତୁ ତିନିଟା ଭାଷା ଜାଣିବାକୁ ପଡ଼ିବ। ଆମେ ଅନ୍ତତଃ ଏ ଯେଉଁ ଆମର 1ରୁ 8 ଭିତରେ ଆମେ ଆମର ପ୍ରଥମ ଭାଷା ଓଡ଼ିଆ, ତାପରେ ଇଂରାଜୀ, ତାପରେ ହିନ୍ଦୀ କିମ୍ବା ସଂସ୍କୃତ, ଏମିତି ସବୁ ଅଛି ରହିଛି। ତିନିଟା ଭାଷା ନିହାତି ଜାଣିବାକୁ ପଡ଼ିବ। ତାର ଯେଉଁଟା ନିହାତି ଜାଣିବା ଲୋଡ଼ା, ଯେଉଁଥିରେ ଆମର ଅସୁବିଧା ହେଉଛି। ଆଉ ଇଂରାଜୀରେ ସେମିତି କିଛି ସାଧାରଣ ଜିନିଷ, ଗଣିତରେ ଯେଉଁ ସାଧାରଣ ଜିନିଷ ଯେଉଁଗୁଡ଼ାକ ନିହାତି ଜାଣିବା ଦରକାର, ଯେଉଁଗୁଡ଼ାକ କୋର୍ସ ବଦଳିଲେ ମଧ୍ୟ ବଦଳିବନି, ସେଗୁଡ଼ାକୁ ଅନ୍ତତଃ ଭିଡ଼ିଓ ପ୍ରସ୍ତୁତି କରିକିରି ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ପ୍ରୟାସ କରୁଛି। କାହିଁକି, ଯେହେତୁ ମୋର ସ୍ୱାସ୍ଥ୍ୟ ଠିକ୍ ରହୁନି, ପ୍ରଫେସନାଲ ଚାପ, ପାରିବାରିକ, ସାମାଜିକ ଏସବୁ ଚାପ ଦ୍ୱାରା ହିଁ ମୁଁ ପୁରା ରୁଗ୍ଣ ହେଇଗଲିଣି। ତେଣୁ ଏଇ ଯେଉଁ କ୍ଷଣଭଙ୍ଗୁର ଜୀବନ ଭିତରେ ଅନ୍ତତଃ ସଂସାର ଛାଡ଼ିବା ପୂର୍ବରୁ କିଛିଟା ଭିଡ଼ିଓ ପ୍ରସ୍ତୁତି କରିବା ପାଇଁ ବି ମୋର ପ୍ରୟାସ ମୁଁ କରିଛି। ଆଉ ଆଶା କରୁଛି ଯେ ଏଇ ଯେଉଁ ବାଣୀ ବିନାୟକ ଲର୍ଣ୍ଣିଂ BBL ଶେରଗଡ଼କୁ ଆଉ ଆମର ସବୁ ଛାତ୍ରଛାତ୍ରୀମାନେ ଅନ୍ତତଃ ଆକୁ ଟିକେ ଦେଖୁଥିବେ। ଆଉ ଖାଲି ଦେଖିଲା ମାନେ ଦେଖିଲା ସମୟରେ ଖାତା କଲମ ଧରିକି ବସିବାକୁ ପଡ଼ିବ, ଯେହେତୁ ଏଗୁଡ଼ା ମୂଲ୍ୟବାନ। କ୍ଲାସ କେଉଁ କ୍ଲାସକୁ କେଉଁ ଭିଡ଼ିଓ ଲୋଡ଼ା, ସେଗୁଡ଼ା ସବୁ ପ୍ରସ୍ତୁତି କରିଛି। ଆଉ ଆଜିକାଲି ମୁଁ ଦେଖୁଛି ପିଲାମାନେ ପାଠଠୁ ନାଟକୁ ଅଧିକ ଆଗ୍ରହ କରୁଛନ୍ତି। ତଥାପି ପାଠଟାକୁ ଆମେ ବେଶୀ ଆଗ୍ରହ କରିବାକୁ ପଡ଼ିବ। ତଥା ତା ସହିତ ମୁଁ ପାଠ ସହିତ ମଧ୍ୟ ପିଲାଙ୍କର ବାର୍ଷିକ ଉତ୍ସବ, ପ୍ରାର୍ଥନା ଆଉ ଜାତୀୟ ଦିବସ ପାଳନ, ଏମିତି କିଛିଟା ମଧ୍ୟ ଯେଉଁଗୁଡ଼ାକ ଶିକ୍ଷକ ଜୀବନରେ ବା ଦରକାର ପଡ଼ୁଛି, ବା ଛାତ୍ର ଛାତ୍ରୀମାନଙ୍କର ଏଇ ଯେଉଁ ଆନୁଷଙ୍ଗିକ ଆମର କୋ କାରିକୁଲାର ଆକ୍ଟିଭିଟିସ୍ ମଧ୍ୟ କିଛି ଯେଉଁ ଆମର ରହିଛି, ବିଭିନ୍ନ ଜିରୋ ପିରିୟଡ଼, ଏମିତି ସବୁ ବିଭିନ୍ନ ବାଳସଭା, ବିଭିନ୍ନ ଜିନିଷ ଆ ଭିତରେ ମୁଁ ସବୁ ରଖିଛି। ଆଶା କରେ ଛାତ୍ରଛାତ୍ରୀମାନେ ଆକୁ ଦେଖି ୟାର କିଛି ଲାଭ ଉଠେଇବେ ୟାଦ୍ୱାରା। ଆହୁରି ଫେରେ ଯେହେତୁ ଶିକ୍ଷାଟା ଆମର କେବଳ ଜ୍ଞାନ ନୁହଁ, ଜ୍ଞାନ ତିନିଟା ଜିନିଷ ଆମର ରହିଛି। ଆମର ଜ୍ଞାନ ବଢ଼ିବ, ବଢ଼େଇବାକୁ ପଡ଼ିବ, କର୍ମ ଠିକ୍ ଭାବରେ କରିବାକୁ ପଡ଼ିବ, ଆଉ ଆଧ୍ୟାତ୍ମିକ। ଏ ତିନିଟା ଯାକ ଜିନିଷ ରହିଲେ ହିଁ ଶିକ୍ଷା। ତେଣୁକରି ତିନିଟା ଯାକର ବିକାଶ ପାଇଁ ବୋଲି ମହାତ୍ମା ଗାନ୍ଧୀଙ୍କର ଅନୁସାରେ all round development of body, mind and spirit, ଏ ତିନିଟା ଜାଗାର ଡେଭଲପମେଣ୍ଟ କେମିତି ହେବ ସେଥିପାଇଁ ମୁଁ ପ୍ରୟାସ କରିକି ଆସୁଛି। ବହୁତ ଗୁଡ଼ିଏ ଭିଡ଼ିଓ ଅଛି, 100ରୁ ଉର୍ଦ୍ଧ୍ୱ, 112 କି 13 କେତେ 115 ଖଣ୍ଡେ ଭିଡ଼ିଓ ହେବଣି। ଆଉ ତେଣୁ ମୁଁ ଆଶା କରୁଛି ଯେ ଆମର ଛାତ୍ରଛାତ୍ରୀମାନେ ଏଇ ଯେଉଁ ବାଣୀ ବିନାୟକ ଲର୍ଣ୍ଣିଂକୁ ଟିକେ ଦେଖୁଥିବେ। ଏଇଟା ହିଁ ମୋ ଜୀବନର ଲକ୍ଷ୍ୟ ରହିଛି। ମୋ ଜୀବନର ଲକ୍ଷ୍ୟ ହେଉଛି ଆଉ ବିଭିନ୍ନ ଭିଡ଼ିଓ ମୁଁ ପ୍ରସ୍ତୁତ କରି ଲାଗିଛି। ଯେହେତୁ ମୋର ସ୍ୱାସ୍ଥ୍ୟ ଠିକ୍ ରହୁନି, ମୋର ସ୍ୱାସ୍ଥ୍ୟକୁ ଦେଖି କିଛି କିଛି ମୁଁ ପ୍ରୟାସ କରିବି। ଧନ୍ୟବାଦ।